ହରି ଓମ୍। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଦିବ୍ୟ ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଲୋଚନା କରୁଥିଲେ ଭଗବତ ଗୀତାର ସେହି ସୈନ୍ୟ ଦର୍ଶନ ଯୋଗ ଅଥବା ଅର୍ଜୁନ ବିଷାଦ ଯୋଗର ଯୁଦ୍ଧର ଅୟମାରମ୍ଭ ବା ଯୁଦ୍ଧର ଆରମ୍ଭ ପର୍ଯ୍ୟାୟ। ଆରମ୍ଭ ପର୍ଯ୍ୟାୟରେ ଶଙ୍ଖ ଧ୍ୱନିର କଥା, ଶଙ୍ଖ ଧ୍ୱନିର ପ୍ରଭାବରେ କିଭଳି ସାରା ବିଶ୍ୱ, ସମ୍ପୂର୍ଣ୍ଣ ପୃଥିବୀ କିଭଳି ଶବ୍ଦ ବା ସେଇ ଶବ୍ଦ କିଭଳି ନିନାଦିତ କରୁଛି ସମ୍ପୂର୍ଣ୍ଣ ପୃଥିବୀକୁ, ସେଇ ସମ୍ବନ୍ଧରେ ଆଜିର ଏହି ଶ୍ଲୋକ। ସଘୋଷୋ ଧାର୍ତ୍ର ରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀಂ ଚୈବ ତୁମୁଲୋଭ୍ୟନୁନାଦୟନ୍। ସଘୋଷ, ଯେଉଁ ଘୋଷ, ଯେଉଁ ଧ୍ୱନି ସେ ଶଙ୍ଖରୁ ନିର୍ଗତ ହେଇଛି, ସେଇ ଶଙ୍ଖଧ୍ୱନି କରିଛି କ'ଣ ବା ଶଙ୍ଖଧ୍ୱନି ଦ୍ୱାରା ହେଇଛି କ'ଣ ନା ଧାର୍ତ୍ରରାଷ୍ଟ୍ରାଣାମ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର, ଧୃତରାଷ୍ଟ୍ରଙ୍କ ଯେଉଁ ଆତ୍ମଜମାନେ ଅଛନ୍ତି ସେମାନଙ୍କର ହୃଦୟାନି ବ୍ୟଦାରୟନ୍, ତାଙ୍କ ହୃଦୟକୁ ବିଦୀର୍ଣ୍ଣ କରି ପକାଉଛି। ସେ ଶଙ୍ଖଧ୍ୱନି ଏଭଳି କର୍କଶ ହେଇଛି ସେମାନଙ୍କ ପାଇଁ, ତାଙ୍କର ହୃଦୟକୁ ମଧ୍ୟ ଭୟ, ହୃଦୟରେ ଭୟର ସଞ୍ଚାର କରୁଛି। ଆଉ କେବଳ ଯେ ତାଙ୍କର କୌରବମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରୁଛି ତା ନୁହଁ, ସେଇ ଶବ୍ଦ ଯେଉଁମାନେ ଅଧର୍ମକୁ ସମର୍ଥନ କରୁଛନ୍ତି ବା ଅଧର୍ମୀର ସମର୍ଥନରେ ଆସି କୌରବମାନଙ୍କ ପକ୍ଷରେ ଉପସ୍ଥିତ ହେଇଅଛନ୍ତି, ତାଙ୍କର ହୃଦୟକୁ ମଧ୍ୟ ଭୟଭୀତ କରାଉଛି। ତେଣୁ ମୁଁ କହିଥିଲି ଇଏ ହେଉଛି ସଂକେତ, ଯୁଦ୍ଧର ଆରମ୍ଭର ଇଏ ହେଉଛି ସଂକେତ। ଏଠାରେ ଯିଏ ଯୋଦ୍ଧା, ଯିଏ ଯୁଦ୍ଧ ଜ୍ଞାନ ପରାକ୍ରମ ରଖେ, ଆଉ ଯିଏ ଯୋଦ୍ଧା ନୁହଁ କେବଳ ସମର୍ଥନ ଦିଏ, ଉଭୟଙ୍କର ମଧ୍ୟ ପରିଚୟ ମିଳିଯିବ। ଶଙ୍ଖଧ୍ୱନିରେ ଏଠାରେ ଯୋଦ୍ଧାମାନେ ଭୀତତ୍ରସ୍ତ ହେଉଛନ୍ତି। କେବଳ ଯୋଦ୍ଧାମାନେ ଭୀତତ୍ରସ୍ତ ହେଇନାହାନ୍ତି ବା କେବଳ ଅନ୍ୟାୟୀ ଅତ୍ୟାଚାରୀ ଯେଉଁମାନେ ଅଧର୍ମକୁ ସମର୍ଥନ କରୁଛନ୍ତି ସେଇମାନେ ବିଦୀର୍ଣ୍ଣ ହେଇନାହାନ୍ତି। ସମ୍ପୂର୍ଣ୍ଣ ପୃଥିବୀକୁ, ସମ୍ପୂର୍ଣ୍ଣ ନଭଶ୍ଚ ଆକାଶକୁ, ଆକାଶମଣ୍ଡଳରେ ମଧ୍ୟ ଇଏ ଶବ୍ଦ ପ୍ରତିଧ୍ୱନିତ କରୁଛି। ଇଏ ଗୋଟିଏ ଶବ୍ଦ, ଯେଉଁ ଶବ୍ଦକୁ ଆମେ କହେ ଶଙ୍ଖଧ୍ୱନି, ପ୍ରତୀକାତ୍ମକ ଭାବରେ ଇଏ ଗୋଟିଏ ପରିବର୍ତ୍ତନର ଶବ୍ଦ। ଯୁଦ୍ଧ ଭଗବାନ କରନ୍ତି, ଭଗବାନଙ୍କର ଉପସ୍ଥିତିରେ ହେଉଛି ଯୁଦ୍ଧ। ଇଏ ଗୋଟିଏ ଭଗବାନଙ୍କର ଲୀଳା, ଯେଉଁ ଲୀଳା ଆରମ୍ଭ ହେଇଛି କେଉଁଠାରୁ ନା ଯେତେବେଳେ ଯେତେବେଳେ ଇଏ ବିଶ୍ୱର ବକ୍ଷସ୍ଥଳରେ ଧର୍ମର ଗ୍ଲାନି ହେଇଥାଏ, ଅଧର୍ମର ସମୃଦ୍ଧି ବୃଦ୍ଧି ହେଇଥାଏ, ସେତେବେଳେ ହିଁ ଯୁଦ୍ଧ ହେଇଥାଏ। ଭଗବାନ ନିଜେ ଅବତୀର୍ଣ୍ଣ ହେଇଥାନ୍ତି। ଏଠାରେ ଭଗବାନ ନିଜେ ଅବତାର ଗ୍ରହଣ କରିବାର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟର ଅୟମାରମ୍ଭ ଘଟିଛି। ଅଧର୍ମୀମାନଙ୍କର ନାଶ କରିବାର ପ୍ରଥମ ପର୍ଯ୍ୟାୟ ଅୟମାରମ୍ଭ ଘଟିଛି। ତେଣୁ ଇଏ ଶଙ୍ଖଧ୍ୱନି ସମଗ୍ର ବିଶ୍ୱକୁ, ସମଗ୍ର ଆକାଶ ନଭମଣ୍ଡଳକୁ, ସମଗ୍ର ପୃଥିବୀକୁ ପ୍ରତିଧ୍ୱନିତ କରୁଛି। ଏବେ ସମୟ ଆସିଗଲା, ଯେଉଁମାନେ ଅନ୍ୟାୟୀ, ଯେଉଁମାନେ ଅତ୍ୟାଚାରୀ, ଯେଉଁମାନେ ନାସ୍ତିକମାନେ, ଯେଉଁମାନେ ଦୁର୍ଯ୍ୟୋଧନକୁ ସମର୍ଥନ ଦେଉଛନ୍ତି, ଗୋଟିଏ ସ୍ୱାର୍ଥାନ୍ୱେଷୀ ରାଜାଙ୍କୁ ସମର୍ଥନ ଦେଉଛନ୍ତି, ସେମାନେ ହୁସିଆର ହେଇଯାଅ। କେବଳ ତାହା ନୁହଁ, ଆପଣମାନେ ଯଦି ତତ୍ତ୍ୱତଃ ବିଚାର କରିବେ, ଆମେ ପ୍ରତ୍ୟେକଟି ସମୟରେ ଶାସ୍ତ୍ର ବିଚାରକୁ ଆଣି ମଧ୍ୟ, ସମ୍ପୂର୍ଣ୍ଣ ବିଷୟକୁ ଜାଣି ମଧ୍ୟ ଆମେ ଭୁଲ କରିଥାଏ। ଭାବିଥାଏ କ'ଣ, ଏ ଭୁଲଟି ମୁଁ କାଲିକି ଆଉ କରିବି ନାହିଁ, ଏଇ ଯେଉଁ ମୋ ଦ୍ୱାରା ଅନୁଷ୍ଠିତ ହେଉଥିବା ଏ କାର୍ଯ୍ୟଟିକୁ ମୁଁ କାଲିକି ଆଉ କରିବି ନାହିଁ। ତାର ଗୋଟିଏ ଗୋଟିଏ ସଂକେତ ମଧ୍ୟ ଆମେ ପାଇଥାଉ। ଭଗବାନ ହେଉଛନ୍ତି କରୁଣା ବରୁଣାଳୟ। ସିଏ ଏତେ ଶୀଘ୍ର କୌଣସି କାର୍ଯ୍ୟର ବା କୌଣସି କୃତକର୍ମର ଫଳଟିକୁ ସେ ଦିଅନ୍ତି ନାହିଁ। ଆମ ଦ୍ୱାରା ହୋଇଥିବା ଗୋଟିଏ ଅଜାଣତରେ ଗୋଟିଏ ପାପର ଫଳକୁ ସେ ଦିଅନ୍ତି ନାହିଁ। ସେ ପରକ୍ଷନ୍ତି, ଦେଖନ୍ତି, ସୂଚେଇଥାନ୍ତି, ନା ଏଇଟା କରଣୀୟ, ଏଇଟା ଅକରଣୀୟ। ସେଇଥିପାଇଁ ତ ଇଏ ଶାସ୍ତ୍ରର, ଇଏ ଅନନ୍ତ ଶାସ୍ତ୍ରର ଆରମ୍ଭ ହେଇଛି। ସେଇଥିପାଇଁ ତ ଆମମାନଙ୍କର ସଂସ୍କୃତିରେ ଅନେକ ଋଷି ମୁନି ସିଦ୍ଧର୍ଷି ଗନ୍ଧର୍ବ ଅନେକ ଏଭଳିଆ ସଂସ୍କୃତି କେଉଁଠି ନାହିଁ ଯେଉଁଠି ଅନେକ ଆଶିଷମାନ, ଅନେକ ଆଦେଶମାନ ଆମମାନଙ୍କର ଚତୁଃପାର୍ଶ୍ୱରେ ରହି ଆମମାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସୂଚେଇଥାନ୍ତି, ଏଇ ବା ଏଇ ଜିନିଷଟି କରିବା ଉଚିତ, ଏଇଟା ହେଉଛି କରଣୀୟ, ଏଇଟା ହେଉଛି ବର୍ଜନୀୟ। ଅର୍ଥାତ୍ ସିଏ ହେଉଛି ଦିବ୍ୟ ସଂକେତ। ଆଉ ଆଜି ଏ ଯୁଦ୍ଧ କ୍ଷେତ୍ରରେ ଏଇ ସଂକେତଟିକୁ ଶଙ୍ଖଧ୍ୱନି ମାଧ୍ୟମରେ ଉଭୟ ପକ୍ଷର ଯୋଦ୍ଧାମାନେ ଦେଇଛନ୍ତି। ଆଉ ଗୋଟିଏ କଥା ଏଠି ଲକ୍ଷ୍ୟ କରିବାର କଥା, ୟା ପୂର୍ବରୁ ଆମେ ଏଭଳିଆ ବିବରଣୀ ଦେଖିଲେ ନାହିଁ ଯେ କୌରବମାନଙ୍କର ଶଙ୍ଖଧ୍ୱନି ଶବ୍ଦ ଶୁଣି ପାଣ୍ଡବମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଥିଲା। କିନ୍ତୁ ଏଠାରେ ପାଣ୍ଡବ ପକ୍ଷର ଶଙ୍ଖଧ୍ୱନି ପରେ କୌରବ ପକ୍ଷର ଯୋଦ୍ଧାମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଛି। ଏଥିରୁ ଆମେ ଅନୁମାନ କରିବା ଦିବ୍ୟ ଶଙ୍ଖର ନିନାଦ, କୌରବମାନଙ୍କ ପକ୍ଷରେ କୌରବମାନେ ଯେଉଁ ଶଙ୍ଖ ନିନାଦନ କରିଥିଲେ ତାହା ଦିବ୍ୟ ଶଙ୍ଖ ନଥିଲା, କିନ୍ତୁ ଯେଉଁ ଶଙ୍ଖ ଭଗବାନ ପରାତ୍ପର ପରବ୍ରହ୍ମ ନିଜେ ଯେଉଁ ପକ୍ଷରେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ଯେଉଁ ଶଙ୍ଖ ବାଜୁଛି, ତତ୍ସହିତ ଅନ୍ୟ ଯୋଦ୍ଧୃଗଣଙ୍କ ଦ୍ୱାରା ଯେଉଁ ଶଙ୍ଖଧ୍ୱନି ହେଉଛି ତାହା ଦିବ୍ୟ ଶଙ୍ଖ ଥିବାରୁ ଏକ, ଦ୍ୱିତୀୟରେ ଏମାନେ ଧର୍ମର ମାର୍ଗରେ ଅଛନ୍ତି, ପାଣ୍ଡବମାନେ ଧର୍ମର ଯୁଦ୍ଧ କରୁଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା କିଭଳି ଅନେକ ଅସହ୍ୟ କ୍ଲେଶ, ଅସହ୍ୟ କଷ୍ଟ ସହି ଆଜି ଯୁଦ୍ଧକୁ ସେମାନେ ବରଣ କରିଛନ୍ତି। ମନରେ ଯୁଦ୍ଧ କରିବାର ଇଚ୍ଛା ନାହିଁ, ଅନେକ ଦୂତ ପଠେଇଛନ୍ତି, ନିଜେ ଭଗବାନ ଦୌତ୍ୟ ଗ୍ରହଣ କରିଛନ୍ତି, ଦୂତ ହେଇ ଯାଇଛନ୍ତି। ଶାନ୍ତିକାମୀ ପାଣ୍ଡବ ଆମେ ଜାଣୁ, ଏବଂ ସେଇ କଥା ମଧ୍ୟ ଶାନ୍ତି କାମନା କରି ଅନେକ ଅସହ୍ୟ କ୍ଲେଶ ସହିଛନ୍ତି। ଆଉ କ୍ଲେଶ ସହିବା ପରେ ଯେତେବେଳେ ଜାଣିଛନ୍ତି ନା ନା ଶୁଣିଛନ୍ତି ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଯୁଦ୍ଧ କରିବାର ଯୁଦ୍ଧକୁ ଛାଡ଼ି ଆଉ ଉପାୟ ନାହିଁ। ତେଣୁ ଶାନ୍ତିକାମୀ ଏମାନେ ଧର୍ମ ମାର୍ଗକୁ ଗ୍ରହଣ କରିଛନ୍ତି, ମାତୃଭକ୍ତ ପିତୃଭକ୍ତ ଏମାନେ ଅନ୍ୟାୟୋଚିତ କାର୍ଯ୍ୟ କରନ୍ତି ନାହିଁ। ତେଣୁ ୟାଙ୍କ ଦ୍ୱାରା ଯେଉଁ ଶଙ୍ଖଧ୍ୱନି ହେଇଛି, ସେଇ ଶଙ୍ଖଧ୍ୱନି ଗୋଟିଏ ସଂକେତ ହେଇ ଅଧର୍ମୀମାନଙ୍କର ହୃଦୟକନ୍ଦରକୁ ବିଦୀର୍ଣ୍ଣ କରି ପକେଇଛି। ସଘୋଷୋ ଧାର୍ତ୍ର ରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ଆପଣମାନେ ମଧ୍ୟ, ଆମେମାନେ ମଧ୍ୟ କୌଣସି ନା କୌଣସି ସ୍ଥଳରେ ଯଦି ଅନ୍ୟାୟ କାର୍ଯ୍ୟ କରିବା, ତା ପୂର୍ବରୁ ଆମେ ଚିନ୍ତା କରିବା ଏହା ସମୀଚୀନ ନୁହଁ, କାରଣ ଆମକୁ ସଂକେତ ମିଳିସାରିଛି, ଆମେ ସଂକେତ ପାଇସାରିଛେ, ଏହା ଅକରଣୀୟ, କରଣୀୟ କର୍ମ କରିବା ଉଚିତ। ସତ୍ୟಂ ବଦ ଧର୍ମಂ ଚର ସ୍ୱାଧ୍ୟାୟାନ ମା ପ୍ରମଦିତବ୍ୟମ, ଯେଉଁ ଉପଦେଶମାନ ଅଛନ୍ତି ତାକୁ ଧରି ଆମେ ଚାଲିବା, ନହେଲେ ଭଗବାନ ଆମକୁ ସଂକେତ ଦେଇଥାନ୍ତି। ଆଜି ଆଉ ସେଇ ସଂକେତକୁ ଶଙ୍ଖଧ୍ୱନି ମାଧ୍ୟମରେ ଭଗବାନ ଯୁଦ୍ଧ କ୍ଷେତ୍ରରେ ଦେଇଛନ୍ତି ଏବଂ ସେଇ ସଂକେତ କିଭଳି କୌରବମାନଙ୍କର ପକ୍ଷରେ କୌରବମାନଙ୍କର ଯୋଦ୍ଧାମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରି ପକେଇଛି, ଏଇ କଥା ଆମେ ଉକ୍ତ ଶ୍ଲୋକରେ ଦେଖିଥାଏ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାକୁ ଆମେ ଆଗକୁ ନେବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।